ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସକାଳୁ ସକାଳୁ ମୁଁ ଉଠି ଘରର ଯାବତୀୟ କାମ ସାରିକି ପଳେଇ ଆସିଲି ଏଠି ଠାକୁର ପୂଜା କରିବା ପାଇଁ। ଏଠି ଠାକୁର ପୂଜା ସାରିଦେଲି। ଠାକୁର ପୂଜା ସାରି ଝିଅର ମୋର ନମସ୍କାର କରିଦେଇ ସାରିଲା ପରେ କିଚେନ୍ ପଳେଇ ଆସିଲି ରୋଷେଇ କରିବା ପାଇଁ। ଦ୍ୱିପହର ରୋଷେଇରେ ମୁଁ ଆଜି ବନେଇଥିଲି ଭାତ, ଡାଲି, ଅରୁଆ ଭାତକୁ ଡାଲି, ତା ସହିତ କୋବି ଆଳୁ ଭଜା ଆଉ ପିଠା ବି ପୋଡ଼ିଥିଲି, ପୋଡ଼ ପିଠା ଏଠି କରିଥିଲି। ତାପରେ ଏଠି ଖଟା ବନେଇଥିଲି, ଖଜୁରୀ ଖଟା। ତାପରେ ଠାକୁରଙ୍କ ପାଖରେ ପ୍ରସାଦ ଲଗେଇଦେଲି। ତାପରେ ଝିଅକୁ ଆଉ ପତିଦେବକୁ ଖାଇବାକୁ ଦେଇ ସାରିଲା ପରେ ଝିଅକୁ ଏଇଠି ରେଡ଼ି କରିଲୁ, କାହିଁକିନା ଆଜି ଆମ ସୋସାଇଟିରେ କାଇଟ୍ ଫ୍ଲାଇଂ ଫେଷ୍ଟିଭାଲ ଥିଲା। ସେଥିପାଇଁ ଆମେ ଯାଇଥିଲୁ ଦେଖିବା ପାଇଁ। ସେଠି ଯାଇ ଦେଖିଲୁ, ବଏଜ୍ ମାନେ କାଇଟ୍ ଫ୍ଲାଇଂ କରୁଥିଲେ, ଲେଡ଼ିଜ୍ ମାନେ ବହୁତ ପ୍ରକାର ଖେଳ ଖେଳୁଥିଲେ। ତାପରେ ଏଠି 31st ନାଇଟ୍ରେ ଯେଉଁ ପ୍ରୋଗ୍ରାମ ହେଉଥିଲା, ସେଇ ସବୁ ଗୁଡ଼ା ଦେଖାଉଥିଲେ। ତାପରେ ଖାଇବାର ପ୍ରୋଗ୍ରାମ ଥିଲା। ତାପରେ ସବୁ ଖାଇଲୁ, ପୁରୀ, ତରକାରୀ, କ୍ଷୀରି, ଏମିତି ସବୁ ବହୁତ ସାରା ଆଇଟମ୍ ହେଇଥିଲା। ଖାଇବା ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ତାପରେ ଲୋରି ପ୍ରୋଗ୍ରାମ ଥିଲା, ଲୋରି ଦେଖିଲୁ। ଲୋରି ଦେଖିଲା ପରେ ମା ଝିଅ ବହୁତ ଏନ୍ଜୟ କଲୁ। ଏମିତି ଦିନରେ ବହୁତ ଭଲରେ କଟିଲା। ରହିଲି, ଜୟ ଜଗନ୍ନାଥ।